ଶୁଣ, ଏଠି ଡିଆଁ ମାରିଦେମି ଟ୍ରେନ ତଳକୁ ନେ ନା କହିମି ପେଲି ଦେଲ ବୋଲି ମତେ।
ଆରେ ତୁମେ ତ କହୁଛ ସକାଳ
ତମେ ସକାଳ ପୁରୁ ପାଣି ବିକିନ?
ଆରେ ପାଣି କେତେବେଳେ ବିକିଲୁ ସକାଳ ପୁରୁ?
ଏ ମଣି, ତମେ ସକାଳୁ
ଆପଣଙ୍କୁ ଆଗରୁ ତ ଆପଣଙ୍କ ସାମ୍ନାରେ କିଏ ତ ପାଣି ଦେଇତେ ଆସିଥିବେ ଆଗରୁ, ମୁଁ ତ ଆସିନି ଏକଲା, ମୁଁ ତ
ଏତେ କଥା ନାହିଁ ନା ଭାଇ, ଏତେ କଥା। ମୁଁ ତ 30 ଟଙ୍କା ମୁଁ କିଣିଛି ଏଇଠି, ଯୁକ୍ତି କରିକି ଏଇଠି କରିଛି ଥରେ। କହିଲା ଠିକ ଅଛି।
କାହା ସହିତ?
ତମ ଛୁଆ ଯେ ଆଗରୁ ଆସିଥିଲା ଆଗରୁ।
କିଏ ଛୁଆଟା?
ସେ କୋଣରେ ଯେତେବେଳେ ମୁଁ ବସିଥିଲି। ତମ ନମ୍ବର ଦିଅ, ତମ ଇଏ ତମ ନମ୍ବର ଦେଇସାର, ମୁଁ କହିସାରେ।
କିଏ ଛୁଆଟା? ଆରେ କିଏ ଛୁଆଟା କହୁନାହାନ୍ତି ଆପଣ?
ସେଠି ତମର ଏଇ ଯେ ଆସିଥିଲା।
ମୁଁ ତ ଫାର୍ଷ୍ଟ ଟାଇମ୍ ତ ପାଣି ନେଇକି ଆଇଲି ବର୍ତ୍ତମାନ ତ।
ବର୍ତ୍ତମାନ ନୁହେଁ, ମୁଁ ଏଇ କେତେବେଳେ ମୁଁ ତମକୁ କହିଥିଲି ନା ଆସିକି କେତେ ଟଙ୍କା ନେଇ ମତେ ପଚାରିଲ। ଏଇଠି କାନଡ଼ା ଛୁଆ ବି ଦିଟା କିଣିଗଲେ।
ଛୁଆଟା ଆସିଥିଲେ, ମୁଁ ତ ଆଣିନି ଫାର୍ଷ୍ଟ ଟାଇମ୍।
ଆରେ ଯୁକ୍ତି କରନି ଭାଇ, ନମ୍ବର ଦିଅ। ସେ ଛାଡ଼ କଥା, ନମ୍ବର ଦିଅ।
କଣ ନବ ଦିଅ?
ନମ୍ବର କହିଲେ ବା ତମ ଓନର ଦବ ବୋଲି। ତମ କାହା ନମ୍ବର?
ଆପଣ ମାନେ ଅସୁବିଧା କରୁଛନ୍ତି ମାନେ କଣ ପାଇଁ?
ଅସୁବିଧା କଣ କଲେ ଏଠି? ନମ୍ବରଟା ଆଗେ ଦେଇ ସାର, ନମ୍ବରଟା ଦିଅ।
ସକାଳ ପୂର୍ବରୁ ମୁଁ ପାଣି ନଥିବ, ବର୍ତ୍ତମାନ ପାଣି ଆଣି ଆପଣ କହିବେ ପାଣି 20 ଟଙ୍କା ଲେଖା ବିକୁଥିଲୁ। କେତେବେଳେ 20 ଟଙ୍କା ବିକିନି ମୁଁ?
ହଁ?
20 ଟଙ୍କା କେତେବେଳେ ବିକିନି? 20 ଟଙ୍କା ଆପଣ ବର୍ତ୍ତମାନ ଏଇ ପାଣି ଗୋଟେ ପେଟି ଥିଲା, ଲାଷ୍ଟ ପେଟି ନେଇକି ଆଇନି।
ହେ, 20 ଟଙ୍କା ରହିଥ ରହିଥ ଭାଇ, ଏଇଖିଣା କିଛି ସମୟ ଆଗରୁ କେତେ ଟଙ୍କା କହିଲେ? ସକାଳୁ କେତେ ଟଙ୍କା ଇଏ କହିଲ?
ମୁଁ ମନା କରୁଛି 20 ଟଙ୍କା ତ ମୁଁ କହିଛି, 20 ଟଙ୍କା ସେ ଛୁଆ ବିକୁଛି, ମୁଁ କହୁଛି 20 ଟଙ୍କା।
ତମେ କହିନ ମୁଁ 20 ଟଙ୍କା ନା ବିକିନି?
ମୁଁ ତ କହିଛି, ମୁଁ ତ ମନା କରୁନି 20 ଟଙ୍କା କହିଛି। ଆରେ ଭାଇ, ମୁଁ 20 ଟଙ୍କା ଆଜ୍ଞା।
30 ଟଙ୍କା ଦିଟା ବୋଟଲ ଦେଇଦେଇ ଯାଅ।
ଆରେ ମୁଁ ସେ କଥା କହୁନି ଭାଇ, ସେ କଥା ମୁଁ କହୁନି। ଆପଣ ଯେ ଏତେ କଥା, ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ପେଟି, ଗୋଟେ ପେଟି ଲାଷ୍ଟ ଥିଲା, ଗୋଟେ ପେଟି ନେଇକି ଆସିଛି।
ସକାଳୁ ରହିଥ ରହିଥ ଭାଇ, ସକାଳୁ ଇଏ କଣ ଯୁକ୍ତି କରିଥିଲେ ନା?
ସକାଳୁ ମୁଁ ଯୁକ୍ତି କଲି ଆପଣଙ୍କ ସହିତ? ସକାଳୁ ପୂର୍ବରୁ ପାଣି ଟୋଟାଲ ବିକିନି ତ।
ଭାଇ, ଏଠି ଶୁଣ, ଏଠି ଡିଆଁ ମାରିଦେମି ଟ୍ରେନ ତଳକୁ ନେ ନା କହିମି ପେଲି ଦେଲ ବୋଲି ମତେ।
ଆରେ ତୁମେ ତ କହୁଛ ସକାଳ ପୂର୍ବରୁ।
ତମେ ସକାଳ ପୁରୁ ପାଣି ବିକିନ?
ଆରେ ପାଣି କେତେବେଳେ ବିକିନି ସକାଳ ପୂର୍ବରୁ?
ଏ ମଣି, ତମେ ସକାଳ ପୁରୁ ପାଣି ବିକିନ?
ଆରେ ପାଣି କେତେବେଳେ ଭାଇ ବିକୁଛି?
କି ମେଣ୍ଢାଇକିଆ କଥାବାର୍ତ୍ତା କରୁଛି, ଆମ ଦିମାଗ ଗରମ କରୁଛି।
ବୋତଲ ଦେଖିଲା, ଆମ ପାଖରେ କେତେ ବୋତଲ ଅଛି।
ଆରେ ବୋତଲ ଅଛି, ମୁଁ ଆଗ ବିକୁଥିଲି ନା ପାଣି? ମୁଁ ସିଙ୍ଗଡ଼ା ବିକୁଥିଲି, ଚା ବିକୁଥିଲି।
ସକାଳୁ କିଏ ପଚାରିଲା? ଯୁକ୍ତି କିଏ କରିଥିଲା?
ଯୁକ୍ତି ଭାଇ ମୁଁ କରିଥିଲି।
ଭାଇ, ଏ କି କେରକ ଲୋକ ତମର ଭାଇ।
ମୁଁ ତମ ସାଙ୍ଗେ କଥା ହେଲି, ପାଣି ବୋତଲ କେତେ ଟଙ୍କା ବୋଲି।
ହଁ, ବାସ୍।
ତମେ ଏଠି ଆଇଥିଲେ, ତମେ କହିଲ 20 ଟଙ୍କା, ମୁଁ କହିଲି 15 ଟଙ୍କା ଦିଟା ବୋତଲ ଦଉନ।
ଆଜି ତମକୁ ମୁଁ ତମ ସହ ଯୁକ୍ତି କରିବି ଭାଇ।
ଆଜି କାଲି ହେଇଥିବ କଣ ରାତିରେ?
ଆରେ ଆଜି ସକାଳେ ପରା ନେଇକି ଗଲା ଏଠି।
ଆରେ ଭାଇ, କାଲି ରାତିରେ
ମୁଁ ସେ କଥା ଆମର ଦରକାର ନାହିଁ, ତମେ 30 ଟଙ୍କା ଦିଟା ବୋତଲ ଦେଇ ଯାଅ ନା କଣ ଭାଇ, ଭୁଲ ଠିକ?
ନା, ସେ ପଛଆଡ଼େ ତ ପଛ କଥା, ସେ ଯେ ଏତେ କଥା କାଢିକି ନମ୍ବରଟା କାଢିକି ଦେଇଥିଲେ। ନା, ତମେ ଏତେ ପର୍ଯ୍ୟନ୍ତ କାହିଁକି ଗଲ କାହିଁକି?
ନମ୍ବରଟା ଜାଣି କଣ?
ମୋ କହିବା କଥା, ତମର ସବୁ ଯେତେ ତମେ ଆଗକୁ ଯାଉଛ ସେତେ ପଛକୁ ପଛ। ତମେ କଣ ଭାବୁଛ ସମସ୍ତଙ୍କୁ? ନା ତମେ ଯେ ଏଇଟା କେତେ ଯୁକ୍ତି ମିଛ କେତେ କହିଲଣି?
ମିଛ ମୁଁ କେତେ?
ତମେ କହିଲ ମୁଁ ପାଣି ଦେଇନାହିଁ, ଦି ପରେ କିଏ ଆସିଥିଲା? ଏତେ କଥା କଣ ପାଇଁ?
ନା, ଆପଣ କହିଲେ ପାଣି ଗୋଟେ ପାଣି ଗୋଟେ।
ନା, ତମେ ଯେତିକି କଥା କହିଲ, ମୁଁ ସେତିକି କଥା କହିନେ।
ଆରେ ଭାଇ, ଆରେ ଗୋଟେ ପେଟି ବାଡା ଆପଣ।
ନା, ଆମର କେହି ସିନିୟର ନାହାନ୍ତି, ଏତେ କଥା କଣ ପାଇଁ?
ସମସ୍ତେ ଅଛନ୍ତି।
ଆରେ ଭାଇ, ସିନିୟର ଆରେ ଭାଇ, ଇଲେକ୍ସନ ତ ଆସିନାହାନ୍ତି, ମନା କରୁଛି ଗାଡ଼ିରେ ଆସୁନି।
କେହି ଚାଲିବ।
ଆରେ ଭାଇ, ମୁହଁ ଖୋଲିବନି, ଶୁଣ, ମୁହଁ ଖୋଲିବନି।
ଆରେ ନା ଭାଇ, ଆମର ଆମେ ସେ କଥା।
ମୁହଁ ଖୋଲିବନି। ଶୁଣ, ମୁଁ ଭାରି ମାନେ ଅଲଗା ପ୍ରକାର ଭାଇ, ଏତେ କଥା ନୁହେଁ। ଏଠି କିଏ ଗାଣ୍ଡି ମାରିଥିଲା ସକାଳୁ? କିଏ ଡାକୁଥିଲା ଏଠି ତମକୁ? ଗାଣ୍ଡି ମାରିଥିଲା, ପେଲିବ ପେଲିବ, ଖରାପ ଭାଷା କହି ଗାଳି ଦେଉଥିଲା, କିଏ ଉଠଉଲା ଏଠି ସକାଳେ?
ସକାଳୁ କେଇଠି?
ସକାଳୁ ଏଠି ଯେ ତମେ କିଏ ଫୋନ କରିଥିଲା ତମକୁ ଉଠିଲ?
ମତେ? ଆରେ ଫୋନ ମତେ କିଏ କରିଥିଲେ ଭାଇ?
ଆରେ ଭାଇ, ତମ ସିନିୟର ଆସିକି ଏଠି ତମକୁ ଗହଣା ଦଉଥିଲା ନା, ଏଠି ଗାଳି ଦଉଥିଲା ନା?
କଣ କେତେବେଳେ?
ଭାଇ, ୟାକୁ କଣ କହିମି ବି, ମାନେ ତମ ମାନେ ଗଜିନୀଠୁ ଅଧିକା ହେଇଗଲା ନା ତମେ।
ଓ, ଆପଣ ତ ଠିଆ ହେଇଥିଲେ ତ?
ହଁ।
ଏ ଶୋଇଥିଲେ ଯେ?
ହଁ।
ଆରେ ଶୋଇଥିଲେ, ପାଣି ଚଢେଇବା ପାଇଁ ଡାକୁଥିଲା ଆମକୁ।
କିଏ ପାଣି ଚଢ ପାଣି ସେ ପାଣି ଚଢେଇବା।
ପାଣି ଚଢେଇବା, ହଁ। ହଁ।
ତାପରେ ଏଇଟା ଚା କଥା ମୁଁ ପଚାରିନି। ସେଇ କଥା, ତମେ ଯେ ଏତେ କଥା ସବୁ ଯେ ମିଛ, ମାନେ ତମେ ଗୋଟେ ଲିମିଟ କର।
ଆରେ ସକାଳୁ କହିଥିଲେ, ଆପଣ ଠିଆ ହେଇଥିଲେ, ମୁଁ ଆପଣଙ୍କୁ ଦେଖିଛି, ଆଉ କଣ କହିବେ?
କେତେ ମିଛ, ମାନେ ଏଇଠି କଥାରେ କେତେ ମିଛ ତମେ କହିସାରିଲାଣି।
ଆପଣ ଦେଖିବ ହସିଦେଲେ ଏଠି, ମୁଁ ଆପଣ ଜାଣିଛି, ଆପଣ ଠିଆ ନଥିଲେ ନା?
ଠିଆ ହେଇଥିଲେ କାମ ଖତମ।
କଣ କହିବ ଆଙ୍କୁ ଆଡକୁ?
ଶୁଣ।
ଆରେ ଭାଇ, ସେ କଥା ନାହିଁ ଭାଇ, ତମକୁ ଗୋଟେ କଥା କହିବି, ଆମକୁ କଣ ପାଣି ବିକ୍ରି କରୁଛୁ, ଆମକୁ କଣ ପଇସା ସେମିତି
ମୁଁ ସତ କଥା କହିବ ତମେ। ନା, ମୁଁ ସତ କଥା କହିବ, 70 ଟଙ୍କା କିଣା ଅଛି ବୋଲେ ବୋତଲ।
ଆରେ କିଣା ନାହିଁ, ଆମେ ଭାଇ କିଣୁଛେ ନା।
ମୁଁ ସତ କଥା ପଚାରୁନି।
ଗାଡ଼ି ଟେଣ୍ଡର ବାଲା।
ତାର ଭାଇ ପରମିଶନ ନାହିଁ ଇଏ ପାଣି ବିକିବାର, ବୁଝିଲ?
ରେଲ ରେଲ ପାଣି ବିକା ଉଚିତ।
ରେଲୱେ ନା। ଉଚିତ।
ହଁ।
କଣ ପାଇଁ ବିକା ହଉଛି? ଏମର୍ଜେନ୍ସି ଏମାନେ ଅଛି।
ନା, emergency ଜିନିଷ।
କେତେବେଳେ ଏମର୍ଜେନ୍ସିରେ ବିକି ପାରିବ, ତାର ଅଛି ଗୋଟେ କାନୁନ ଅଛି। ତା ବୋଲି ନୁହେଁ ଯେ ଇଏ ପାଣି ଟୋଟାଲ ମାନେ ବିକି ପାରିବେନି। ଦେଖ, କାଲିଠୁ ଚାଲୁଛି ସେଇ ପାଣି, କାଲି ଦେଇନାହାନ୍ତି, ଆଜି ସକାଳେ।
କାଲିଠୁ ତ?
ହଁ, କାଲି ଗୋଟେ ମଝିରେ ଗୋଟେ ଯାଇଥିଲା, ତାପରେ ଆସିନାହିଁ।
ରେଲ ପାଣି ଟୋଟାଲି
ଜିଏସଟି ନବ, ରେଲ ବାଲା ପଇସା ନବ, ଭଲ ମନ୍ଦ ବିଭିନ୍ନ ପ୍ରକାର ଅଛି।
ଏତେ ଭାଇ ପଇସା ଦଉଛନ୍ତି କଣ? ପଇସା କିଏ ନଉ ନା?
ନା,
ମନା କଲା,
ବେଶୀ ଏଟା କମ।
ବାସ୍, ସେଟା ବେଶୀ କମ ତମର ଯାହା ବି ହଉ, ବୁଝିପାରୁଛ ନା?
ନା, ପଇସା ଭାଇ କିଣିଲି ପାରିବାକୁ ନାହିଁ। ରେଲ ପାଣି ଭାଇ ଆଜିକାଲି ଇଏ ମାରୁଛି, ଡୁପ୍ଲିକେଟ ମାରୁଛି ଭାଇ, ଅଲଗା ରକମ ଇଏ ପାଣି।
ଯେ ଆମେ କଣ ମରିବୁ ନା କଣ ତ ଆପଣ?
ଆମେ ପଇସା ଦଉଛୁ, ଶୁଣ।
ନା, ରେଲ ପାଣି ଡୁପ୍ଲିକେଟ ମାରୁଛି। ଏଇ ଯେ ଷ୍ଟେସନ ପରେ ପୁରୀ ଡୁପ୍ଲିକେଟ, ସେଇ ଦୃଶ୍ୟରୁ ମାନେ।
ସେଇ ଦୃଶ୍ୟରୁ ତାକୁ ଏଇଟା ଦିଆହେଲା ନା କଣ?
ଆରେ କିଣିଲି ପାଣି ଏଇ ଆନ୍ଧ୍ର ସାଇଡ, ଆମ ଓଡ଼ିଶାରେ ରହିଛି ରେଲ ପାଣି। ଆମ ଓଡ଼ିଶା ଯେତେ ସବୁ ରେଲ ପାଣି ଦିଆହଉଛି ଓଡ଼ିଶାର, ଏଇ ଆନ୍ଧ୍ର ସାଇଡ ସବୁ କିଣିଲି ପାଣି।
ଦେଖ, ଯେ ଗାଡ଼ିକୁ ଯାଅ କିଣିଲି ପାଣି ସେ। ହଁ, ଆମ ଓଡ଼ିଶାରେ କିନ୍ତୁ ରେଲ ପାଣି।
ଠିକ ଅଛି, ବାହାର କର, ବାହାର କର, ବାହାର କର।
ହଉ, ନିଅ, ଅସୁବିଧା କଣ? ଓ ଭାଇ, ସତ ତୁମେ।
ଭାଇ, ନା, ସତ କଥା ନୁହେଁ ଭାଇ, ମିଛ କଥା ତମେ ଏଠି ଚିନ୍ତା କର, ଆମେ ଚାରି ଜଣ ଥାଇ ଥାଇ ଏତେ ମିଛ କଥା କହି ମାନେ ମୁଣ୍ଡ ଗରମ କରିସାରିଲେଣି ସର୍ବ ସବ। ନା ଭାଇ, ନା, ମିଛ କଥା କହିଲେ ମୁଁ ମାନେ ମୋ ବ୍ଲଡ ମାନେ ଇଏ ହେଇଯାଏ ଭାଇ। ପ୍ରୁଫ୍ ଥାଇତେ ଥାଇତେ ସେତେବେଳେ କହୁଛ କିଏ
ଏତେ ଯୁକ୍ତି କଲା ପରେ ତମେ ଦବ।
ଏତେ ଯୁକ୍ତି ପର୍ଯ୍ୟନ୍ତ କାହିଁକି ଗଲା? କାହିଁକି ମିଛ କହିଲା ମାନେ ମୋ ଦେହରେ ଯିବନି। ଏଇଟା ହେଇଛି, ସକାଳୁ କହୁଛ କିଏ ଆସିଲା, ମୁଁ ମୁଟେ ଦେଇନାହିଁ, ମୁଁ ସିଙ୍ଗଡ଼ା ବିକିଛି।
କାଲିଠୁ ଆମେ ଆସୁଛୁ, କାଲିଠୁ।
ସକାଳେ ଯୁକ୍ତି କିଏ କରିଥିଲେ ନା ପଚାରିଥିଲେ କ'ଣ?
ଗୋଟେ ପାଟି ନେଇକି ଆସିଥିଲି।
ଆରେ ଆଉ
ମୁଁ କହିଲି କ'ଣ ଏଇଠି ଚିଲା ମାରିଦେମି, କହିମି ପେଲିଦେଲା ବୋଲିକି, କାଣା କିଛି କରିପାରିବିନି।
ମୁଁ ପାଣି ମୁଁ ବିକି ଆସିନି।
ଆରେ ମୁଁ ଆସି ତମକୁ କହିଲି, ମୁଁ କହିଲି ତୁମେ କହିଛ।
ଏଥର ଯିଏ ଆସି ତାର ଫଟୋଟା ଉଠେଇବା।
ଏଇ ଫଟୋ
ହଁ, ଫଟୋ ଉଠିବ, ଫଟୋ ଉଠିବ।
ତାପରେ ଆଉ ପଳେଇ ଆଉଛି, ଆସିବ କହିବ।
ଏଥର ଉଠିକି ରହିଛି।
ଆପଣ ଯିବେ କେଠି?
ହେଁ?